ଭାରତ ବାୟୁସୀମାକୁ ପଶିବା ଆଗରୁ ମଝି ଆକାଶରୁ ଫେରିଗଲେ ଦୁଇ ବୋଇଂ ଡ୍ରିମ୍ଲାଇନର। ଲଣ୍ଡନରୁ ଚେନ୍ନାଇ ଆସୁଥିବା ବିମାନରେ ବୈଷୟିକ ତ୍ରୁଟି। ଜର୍ମାନୀରୁ ହାଇଦ୍ରାବାଦ ଆସୁଥିବା ବିମାନକୁ ମିଳିଥିଲା ବୋମା ଧମକ। ଆଜି ସାଇପ୍ରସରୁ କାନାଡା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। G7 ସମିଟ୍ରେ ସାମିଲ ହେବେ। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କୁ ପ୍ରଥମ ଥର ଭେଟିବେ। ଉଭୟ ଦେଶର ସମ୍ପର୍କ ସୁଧୁରିବା ଆଶା। 9 ଜିଲ୍ଲାକୁ ମାଡ଼ିଗଲାଣି ଝାଡ଼ା ବାନ୍ତି। ଏବେ ସୁଦ୍ଧା 3 ଜିଲ୍ଲାରୁ 19 ମୃତ୍ୟୁ ଅଭିଯୋଗ। ଯାଜପୁରରେ ସ୍ଥିତି ଅନୁଧ୍ୟାନ କରୁଛି କେନ୍ଦ୍ରୀୟ ଟିମ୍। ବରୀରେ ସବୁ ହୋଟେଲ ଢାବା 2 ସପ୍ତାହ ବନ୍ଦ। ଜିଲ୍ଲାକୁ ଆସୁଛନ୍ତି ସ୍ୱାସ୍ଥ୍ୟ ବିଭାଗର 20 ଜଣିଆ ଟିମ୍। ଆଜି 964 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓୟୁଏଟିର କୃଷି ଶିକ୍ଷା ସଦନରେ କାର୍ଯ୍ୟକ୍ରମ। ସରକାରଙ୍କ ଦ୍ୱିତୀୟ ବର୍ଷ ଆରମ୍ଭରେ ପ୍ରଥମ ନିଯୁକ୍ତି ମେଳା। ମହାପ୍ରଭୁଙ୍କ ଅନବସର ସେବା ଚାଲିଛି। ଶ୍ରୀ ବିଗ୍ରହଙ୍କ ଗୁପ୍ତ ଉପଚାର। ଆଜି ଶ୍ରୀମନ୍ଦିରକୁ ବିଜେ କରିବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠରୁ ଆସିବା ପରମ୍ପରା। ସେପଟେ ତିଆରି ଚାଲିଛି ରଥର କଳସ।